ହିନ୍ଦୁ ଧର୍ମରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ବହୁତ ପବିତ୍ର ବୋଲି କୁହାଯାଏ। ଏହା ବିଶ୍ୱାସ କରାଯାଏ ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ବଡ଼ କିମ୍ବା ଛୋଟ ବୋଲି କିଛି ନାହିଁ। କୁହାଯାଏ ଯେ ଯେଉଁମାନେ ପରସ୍ପର ସହିତ ମିଶି କାମ କରନ୍ତି, ସେମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ। ଧର୍ମଗ୍ରନ୍ଥରେ ବୈବାହିକ ଜୀବନ ସମ୍ପର୍କରେ କିଛି ନିୟମ ଦିଆଯାଇଛି। ଏହା ସହିତ ଏପରି କିଛି କଥା ମଧ୍ୟ କୁହାଯାଇଛି ଯେ ସ୍ୱାମୀ କେବେ ବି ତାଙ୍କ ସ୍ତ୍ରୀଙ୍କ ସହିତ ଏପରି ବ୍ୟବହାର କରିବା ଉଚିତ ନୁହେଁ। ଗରୁଡ଼ ପୁରାଣ, ମନୁସ୍ମୃତି ଏବଂ ମହାଭାରତ ଅନୁସାରେ କୌଣସି ସ୍ୱାମୀ ତାଙ୍କ ସ୍ତ୍ରୀ ସହିତ ଏହି ୫ଟି କାମ କରିବା ଉଚିତ ନୁହେଁ। ଯଦି ସେ ଏହା କରନ୍ତି, ତେବେ ତାକୁ ନର୍କ ଭୋଗ କରିବାକୁ ପଡ଼ିବ। ଏହା ବ୍ୟତୀତ ତାଙ୍କୁ ପରବର୍ତ୍ତୀ ଜୀବନରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଆସନ୍ତୁ ଜାଣିବା ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ସହିତ କିପରି ବ୍ୟବହାର କରିବା ଉଚିତ ନୁହେଁ। ଶାରୀରିକ ଏବଂ ମାନସିକ କଷ୍ଟ। ଗରୁଡ଼ ପୁରାଣର ସପ୍ତମ ଅଧ୍ୟାୟ ଅନୁସାରେ ଯଦି ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ଶାରୀରିକ କିମ୍ବା ମାନସିକ ନିର୍ଯାତନା ଦିଅନ୍ତି, ତେବେ ମୃତ୍ୟୁ ପରେ ତାଙ୍କୁ ରୌରବ ନର୍କ ପଠାଯାଏ। ରୌରବ ନର୍କରେ ରୁରୁ ନାମକ ଏକ ଭୟଙ୍କର ସର୍ପ ବାସ କରେ, ଯିଏ ପାପୀ ଆତ୍ମାକୁ ନିରନ୍ତର କାମୁଡ଼ିଥାଏ। ମନୁସ୍ମୃତି ଅନୁସାରେ ଯେଉଁ ପୁରୁଷ ନିଜ ସ୍ତ୍ରୀଙ୍କୁ କଷ୍ଟ ଦିଏ, ତାଙ୍କୁ ପରବର୍ତ୍ତୀ ଜନ୍ମରେ ମଧ୍ୟ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ସ୍ତ୍ରୀକୁ ଧୋକା ଦେବା। ଗରୁଡ଼ ପୁରାଣର ଦଶମ ପଦ ୟସ୍ତୁ ଭରିୟାପର୍ତ୍ୟ ପରସ୍ତ୍ରୀଷୁ ରମେତ ନାରା କୁମ୍ବିନୀପକେ ଗୋରେ ପଶ୍ଚତେ କାଳସତ୍ୟ 2 ଅନୁଯାୟୀ ପତ୍ନୀ ବ୍ୟତୀତ ଅନ୍ୟ କୌଣସି ମହିଳାଙ୍କ ସହ ସମ୍ପର୍କ ଥିବା ବ୍ୟକ୍ତିଙ୍କୁ ମୃତ୍ୟୁ ପରେ କୁମ୍ବିନୀପାକା ନର୍କରେ ଫିଙ୍ଗି ଦିଆଯାଏ। ସେଠାରେ ଯମଦୂତମାନେ ଆତ୍ମାକୁ ଫୁଟୁଥିବା ତେଲରେ ପକାଇ ଭୟଙ୍କର ଯନ୍ତ୍ରଣା ଦିଅନ୍ତି। ଅପମାନ କରିବା। ମହାଭାରତର ଅନୁଷ୍କା ପର୍ବର 88ତମ ଅଧ୍ୟାୟରେ ଲେଖାଯାଇଛି ଯେ ଯିଏ ନିଜ ସ୍ତ୍ରୀଙ୍କୁ ଅପମାନିତ କରେ, ସେ ମୃତ୍ୟୁ ପରେ ମଧ୍ୟ ପରବର୍ତ୍ତୀ ଜନ୍ମରେ ଦୁଃଖ ଭୋଗ କରେ। ଏହା ସହିତ ମନୁସ୍ମୃତି ଅନୁସାରେ ଜଣେ ମହିଳାଙ୍କ ଅପମାନ କରୁଥିବା ବ୍ୟକ୍ତିଙ୍କ ଜୀବନ ନର୍କ ଭଳି ହୋଇଯାଏ। ଭାବନାକୁ ଅଣଦେଖା କରିବା। ଜଣେ ସ୍ୱାମୀ ଯିଏ ତାଙ୍କ ସ୍ତ୍ରୀଙ୍କ ଭାବନାକୁ ଅଣଦେଖା କରନ୍ତି ଏବଂ ତାଙ୍କୁ ଭଲ ପାଆନ୍ତି ନାହିଁ, କିମ୍ବା ଯଦି ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ଭୁଲ କାମ କରିବାକୁ ବାଧ୍ୟ କରନ୍ତି କିମ୍ବା ଭୁଲ କାମ କରାନ୍ତି, ତେବେ ସେ କେବଳ ତାଙ୍କ ଭୌତିକ ଜୀବନରେ ନୁହେଁ, ବରଂ ତାଙ୍କ ଆଧ୍ୟାତ୍ମିକ ଜୀବନରେ ମଧ୍ୟ ପତନ ପାଆନ୍ତି। ଏପରି ବ୍ୟକ୍ତି ଏକ ଗୁରୁତର ପାପ କରନ୍ତି। ଅଧିକାର ଉଲ୍ଲଂଘନ। ଯେଉଁ ପୁରୁଷ ନିଜ ସ୍ତ୍ରୀର ଅଧିକାର ଉଲ୍ଲଂଘନ କରେ, ତାକୁ ଅନେକ ଜନ୍ମ ପାଇଁ ଦାରିଦ୍ର୍ୟ ଏବଂ ନର୍କର ସମ୍ମୁଖୀନ ହେବାକୁ ପଡ଼ିଥାଏ।